ବହୁତ ସାରା ସ୍ନେହ, ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଅଥେଣ୍ଟିକ୍ ରେସିପି ଆପଣମାନଙ୍କ ସହ ସେୟାର କରିବି। ତାହା ହେଲା ବାଉଁଶ ଗଜାରୁ ପ୍ରସ୍ତୁତ ବାଉଁଶ କରଡ଼ି ବା କରଡ଼ର ସୁଆଁଳି କାକରା ପିଠା। ମୁଁ ଆଗରୁ କେବଳ ଅରୁଆ ଚାଉଳରେ ପ୍ରସ୍ତୁତ ସୁଆଁଳି କାକରା ରେସିପି ଆପଣମାନଙ୍କ ସହ ସେୟାର କରିସାରିଛି। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏମିତି ପ୍ରଣାଳୀରେ ଘରେ ବନେଇ ଖାଆନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ମୁଁ ଏଠି କରଡ଼ିର ସୁଆଁଳି କାକରା ବନେଇବା ପାଇଁ କିଛି ବାଉଁଶ କରଡ଼ିକୁ ଏମିତି କାଟି ନେଇଛି। ଆପଣମାନେ ଚାହିଁଲେ ଆଉ ଟିକେ ପତଳା ମଧ୍ୟ କରିପାରିବେ। ଯେହେତୁ ଏହାକୁ ମୁଁ ଚାଉଳ ସହ ବାଟି ନେବି, ତେଣୁ ଏତିକି ମୁଁ କାଟି ନେଇଛି ଏତିକି ସାଇଜ୍ର। ଚାଲନ୍ତୁ ଏବେ ଆମେ ଏହାକୁ ସିଝାଇ ନେବା। ମୁଁ ଏଠି ଗ୍ୟାସ୍ରେ ଆଗରୁ କିଛି ପାଣି ଗରମ କରିନେଇଛି। ଏବେ ଆମେ ବାଉଁଶ କରଡ଼ିକୁ ପକାଇ ନେବା। ଏହାକୁ ସିଝିବାକୁ ଆମେ ଛାଡ଼ିଦେବା। ଏବେ ଆମେ ଦେଖିନେବା ଆମର କରଡ଼ି। କରଡ଼ି ସିଝିଗଲାଣି। ଏବେ ଆମେ ଏହାକୁ ବାହାର କରିନେବା ଏବଂ ଥଣ୍ଡା ହେବାକୁ ଛାଡ଼ିଦେବା। ମୁଁ ଏଠି କରଡ଼ି ସୁଆଁଳି କାକରା ପିଠା ପାଇଁ ଗୋଟେ ବାଉଲ ସିଝା କରଡ଼ି ନେଇଛି। ଗୋଟେ ବାଉଲ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ଭିଜାଇ ନେଇଛି। ସମାନ ପରିମାଣର ଏଠି ଆମେ ନେବା। ଗୋଟେ ନଡ଼ିଆ ନେଇଛି, କିଛି କାଜୁକୁ ନେଇଛି। କାଜୁକୁ ଛୋଟ ଛୋଟ ଖଣ୍ଡ କରିନେବା, ନଡ଼ିଆ କୋରି ନେବା ଏବଂ ପୁର ପ୍ରସ୍ତୁତ କରିବା ଏବଂ ଅରୁଆ ଚାଉଳ ଏବଂ ସିଝା କରଡ଼ିକୁ ଗ୍ରାଇଣ୍ଡ କରିନେବା। ମୁଁ ଏଠି ସିଝା କରଡ଼ି ଏବଂ ଭିଜେଇକି ରଖିଥିବା ଅରୁଆ ଚାଉଳକୁ ଗ୍ରାଇଣ୍ଡ କରିନେଇଛି। କରଡ଼ି ସୁଆଁଳି କାକରା ପିଠା ବନେଇବା ପାଇଁ ଯେତିକି ପରିମାଣର ଚାଉଳ ନେବା, ସେତିକି ପରିମାଣର ମଧ୍ୟ ସିଝା କରଡ଼ିକୁ ନେବା। ତେବେ ଚାଲନ୍ତୁ ଏହାର ଖଳିପାଗ ଲୁଣ ଏବଂ ଗୁଡ଼ ଦେଇ ପ୍ରସ୍ତୁତ କରିବା। ଗୋଟେ କଡ଼େଇ ବସେଇ ନେଇଛି। ଏବେ ଆମେ ନଡ଼ିଆକୁ ଦେଇଦେବା। ଚିନି ଦେବା। ଏହାକୁ ମେଲ୍ଟ ହେବା ପାଇଁ ଆମେ ଛାଡ଼ିଦେବା। ଏଠି ଚିନି ମେଲ୍ଟ ହେଇଗଲାଣି। ଏବେ ଆମେ କିଛି କାଜୁ ଖଣ୍ଡକୁ ପକାଇଦେବା। ଏହାକୁ ଭଲ ଭାବେ ଆମେ ଗୋଳାଇ ନେବା। ଏବେ କିଛି ଗୁଜୁରାତି ଗୁଣ୍ଡ ଏବଂ ଗୋଲମରିଚର ଗୁଣ୍ଡକୁ ପକାଇ ନେବା। ଏହାକୁ ଭଲ ଭାବରେ ଆମେ ଚଲେଇ ନେବା। ଏଠି ପ୍ରସ୍ତୁତ ହୋଇଗଲା ଆମର ନଡ଼ିଆ ପୁର। ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା ଏବଂ ନେକ୍ସଟ ପ୍ରଣାଳୀକୁ ଯିବା। ମୁଁ ଏଠି ଗୋଟେ କରେଇ ଗ୍ୟାସରେ ଗରମ କରିନେଇଛି। ଆମେ ଏବେ ଗୋଟେ କପ୍ ପାଣି ଦେଇଦେବା। ପାଣି ଗରମ ହୋଇଗଲା ପରେ ଆମେ ଗୁଡ଼ ପକାଇ ନେବା। ଏଠି ଅଳ୍ପ ଆମର ପାଣି ଗରମ ହୋଇଗଲାଣି। ଏବେ ଆମେ ଗୁଡ଼ ପକାଇ ନେବା। ଏଠି ମୁଁ 100 ଗ୍ରାମ ଗୁଡ଼ ନେଇଛି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ମିଠା କମ୍ କିମ୍ବା ବେଶୀ ନେଇପାରିବେ। ଏବେ ଆମେ ଗୁଡ଼କୁ ମେଲ୍ଟ ହେବାକୁ ଛାଡ଼ିଦେବା। ଏଠି ଗୁଡ଼ ଆମର ମେଲ୍ଟ ହେଇଗଲାଣି। ଏବେ ଆମେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଆମର କରଡ଼ି ଏବଂ ଅରୁଆ ଚାଉଳର ବ୍ୟାଟରକୁ ଦେଇଦେବା। ଏମିତି ଆମେ ଗୋଳେଇ ନେଉଥିବା, ନଚେତ ଏହା ବିଣ୍ଡା ବାନ୍ଧି ନେବ। ଏଇଭଳି ଭାବରେ ଆମେ ଚଲେଇ ନେଉଥିବା। ଏଠି ଦେଖନ୍ତୁ, ଆମର ଜନ୍ତୁଣି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା ଏବଂ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ଜନ୍ତୁଣି ଆମର ଥଣ୍ଡା ହୋଇଗଲାଣି। ଏବେ ଆମେ ହାତରେ ଅଳ୍ପ ରିଫାଇନ୍ ତେଲ ନେବା।
ଏବଂ ଏହାକୁ ଭଲ ଭାବେ ଆମେ ଚକଟି ନେବା। ଏଠି ମୁଁ ଭଲ ଭାବରେ ହାତରେ ଚକଟି ନେଇଛି। ଏବେ ଆମେ ହାତରେ ଅଳ୍ପ ପାଣି ହାତ ହେବା ଏବଂ ଏହାର ପିଠା ଆମେ ତିଆରି ନେବା। କାଞ୍ଚି ସେପ୍ କରିନେବା। ଏବେ ଆମେ ମଝିରେ ପୁର ଭରି ନେବା। ଏବେ ଆମେ ଏହାକୁ ବନ୍ଦ କରିନେବା। ତ ଆମେ ହାଲକା ଭାବରେ ଏହାକୁ ଏମିତି ଚାପି ନେବା। ଦେଖନ୍ତୁ, ଏଭଳି ଭାବରେ ଆମେ ସବୁଗୁଡ଼ିକୁ ଗଢ଼ି ନେବା। ଏଠି ଦେଖନ୍ତୁ, ମୁଁ ସବୁ ସୁଆଁଳି କାକରା ଗୁଡ଼ିକୁ ଗଢ଼ି ନେଇଛି। ଏବେ ଆମେ ଏହାକୁ ଛାଣି ନେବା। ମୁଁ ଏଠି କିଛି ରିଫାଇନ୍ ତେଲ ଗରମ କରିନେଇଛି। ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଆମେ କେୟାରଫୁଲି ଆମର ସୁଆଁଳି କାକରା ଛାଣି ନେବା। ଏବେ ଆମେ ଲେଉଟେଇବା ନାହିଁ। ଏହା ଆରାମସେ ଉପରକୁ ଭାସି ଉଠିଲା ପରେ ଆମେ ଏହାକୁ ଲେଉଟେଇ ନେବା। ଦେଖନ୍ତୁ, ଏହା ଉପରକୁ ଭାସି ଉଠିଲାଣି। ଏବେ ଆମେ ଏହାକୁ କେୟାରଫୁଲି ଲେଉଟେଇ ନେବା ଏବଂ ଆଉ କିଛି ସମୟ ଆମେ ଏହାକୁ ଛାଡ଼ିଦେବା। ଏହାକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବା। ଏଠି ଆମର ସୁଆଁଳି କାକରା ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଏଇଭଳି ଭାବରେ ଆମେ ସବୁଗୁଡ଼ିକୁ ତିଆରି ନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ବାଉଁଶ କରଡ଼ିର ସୁଆଁଳି କାକରା ପିଠା। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ତେବେ ଡେରି ନକରି ଏମିତି ହେଲ୍ଦି ଟେଷ୍ଟି ରେସିପି ନିଶ୍ଚୟ ବନେଇ ଖାଆନ୍ତୁ। ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର କରଡ଼ି ସୁଆଁଳି କାକରା। ବହୁତ ବଢ଼ିଆ ହେଇଛି ଏବଂ ବହୁତ ନରମ ମଧ୍ୟ ଅଛି। ତେବେ ରହୁଛି, ନମସ୍କାର।